ଆରେ ବାह, କି ଟେଷ୍ଟି!
ଜଣେ କାମ କରିବ, ସମସ୍ତେ ଖାଇବେ।
ଆଉ ମା ଏବେ ଗୋଟେକୁ ଛତୁ ଯାଉଛନ୍ତି। ଆଉ ବାବୁ ଡବଲ ଖାଉଛି ତ ଖାଉଛି, ହାଣ୍ଡି ସହ ବି ଖାଇଦବ।
ରାନୀ, କଣ ଖଡ଼କା ସଇଲା? ଆଉ ଆଜି ଟ୍ୟୁସନ ଯିବ? ହଉ।
ମା, ତମେ ଥରେ ଖରକିବ? ଓହୋ ଓହୋ, ମା ଏବେ ଖରକୁଛନ୍ତି।
ବାଲିଗୁରା ସବୁ ଇଏ।
ହଁ, ତଳ ବାଲି ଅଛି ନା, ସେଥିପାଇଁ। ମାଉସୀ, କଣ ରୋଷେଇ କରୁଛ?
ତେଲ ଅଳ୍ପ ତେଲ
ହୁଁ, ମାଉସୀ, କଣ ରୋଷେଇ କରୁଛ?
ଆଳୁ, ଡାଲି ଆଉ ପୁଇଶାଗ।
ହୁଁ ହୁଁ, ସେତିକି? ଓହୋ। ମା, ଭାତ ଖାଉଛ?
ହୁଁ।
ଆଉ ସଜନା ଶାଗ ସହିତ ନା?
ସଜନା ଶାଗ, ଏଇ କାଲିର ସଜନା ଶାଗ ବଢିଥିଲା, ଆଉ ଅଧେ କଣ ଡାଲି ସହିତ ମିଶା ହେଇଥିଲା, ଆଉ ଅଧେ ଭଜା ହେଇଥିଲା, ସେଇଟା ସହିତ ଖାଇଛି। କାମକୁ ଯିବି ନା, ତମେ ମାନେ ଖାଇବ। ହଁ, ମୋର ଆଜି ବଣ୍ଟା ହବ। ମୁଁ ଅଲଗା ସାଇଟ୍ ଆଉ ମାଉସୀ ଅଲଗା ସାଇଟ୍ ଯିବେ। ମୁଁ ଖାଇସାରେ। ହଁ।
ଏ ବାବୁ, ଚାଲ।
ଆଜି କଣ ଦିଥର ଟ୍ୟୁସନ ଗଲ?
ଜାଣିନଥିଲି, ଆଗତୁରା ପଳେଇଥିଲୁ।
ନା ଜାଣି।
ଟାଇମଟା ଜାଣିନଥିଲା ନାଇଁ?
ବନ୍ଦ ଥିଲା। ହଁ, ବନ୍ଦ ଥିଲା।
ପୁଣି ପଳେଇ ଆସିଲେ, ପୁଣି ଯିବ ନାଇଁ? ହଉ।
ମୁଁ ବାପା ଚଲେଇବି, ବାବୁ କହୁଛି।
ହୁଁ।
ମୁଁ ବାବୁ କହୁଛି ଚଲେଇବି, ବାବୁ ମନା କରୁଛି, କହୁଛି ଛୋଟ ଛୁଆରେ ଗଳି ପଡ଼ିବୁ।
ହୁଁ।
ଏବେ ମୁଁ ଛତୁ ତୋଳିବାକୁ ଆସିଛି, କାହିଁକି ମା ସେତେବେଳେ ଦେଖିଥିଲେ ସକାଳେ ଛତୁ, ଆଉ ବର୍ଷା ପକେଇବ ଆଉ ଫୁଟିଗଲେ ବି ପୋକ ଖାଇଯିବେ, ସେଥିପାଇଁ ଆଉ ଏବେ ତୋଳିକି ନେଇଯିବି। ବାବୁ, ମା କହିଲେ ଯୋଉ ଛତୁ ଗୁରା ଫୁଟିଛି ଆଉ ସେଇ ଛତୁ ଗୁରା ତୋଳିବାକୁ। କାମରେ ଆସିଲ?
ମାଉସୀ, ଆଉ କଣ ଦରକାର? ଚିକେନ କରି, ମଟନ କରି ଅର୍ଡର କରାହେଇଛି, ଚିକେନ ମଟନ।
କୋଉଠି ଅର୍ଡର କରିଛୁ?
ନା, କହିଦେଲି ଆଉ କହିଦେଲି।
ହଁ ବାବା, କଣ ଗୋଟେ ଇଏ ପକେଇଦେଲ ମ୍ୟୁଜିକ?
ହୁଁ।
ଓହୋ,
ଏମିତି ହେଲେ ଫୁଲି ଯାଉଛି।
ଫୁଲି ଯାଉଛି।
ଏଠି କଣ ଟିକେ ପକେଇଛନ୍ତି।
କଣ ହେଲା ପୁଣି ବାପା ହାତ?
ଏଇଟା ବେଳେ ବେଳେ କମି ଯାଉଛି, ଏ ଗଣ୍ଠିଟା ବେଳେ ବେଳେ ବଢି ଯାଉଛି। ଏମିତି କଲେ ସବୁଆଡ଼େ ଏଇଗୁଡ଼ା ଝିମ୍ ଝିମ୍ ଅଛି।
ହୁଁ ହୁଁ
ଏଇଟା ଏଇ ଦେଖ, ଫୁଲି ଯାଇଛି ଏଇଟା।
ହୁଁ, ଦେଖାଯାଉଛି ଏଇଠୁ। ବା ଭାତ ଖାଇସାରିଲଣି?
ନାଇଁ, ଭୋକରେ ନେଇ ଶୋଇ ପଡ଼ିଛି, ଉଠି ପାରୁନି।
ଓହୋ
ରୁଟି ଖାଇଲେ।
ଗୋଟେ ଖାଇଲି ତ ପୁରା ଏମିତି ଭୋକ ଲାଗିଲା ଯେ ପୁରା ଅନ୍ଧାର ଦେଖାଗଲା ମତେ।
ନା।
ଗୋଟେ ଖାଇଲି, ଶୋଇଛି ଆଉ।
ଓହୋ।
ଗୋଟେ ଖାଇଲି ତାପରେ।
ଆଉ ଉଠିକି କଣ କରିବ?
ଖାଦ୍ୟ ଯଦି ଯେତେବେଳେ ଖାଦ୍ୟ ଦେବେ ସେତେବେଳେ ଉଠିବି ଆଉ।
ପୁଣି ଥରେ ଭାତ।
ଆଉ ଖାଦ୍ୟ ନ ଆସିଲା ପର୍ଯ୍ୟନ୍ତ ବାପା ଶୋଇଥିବେ ଆଉ ନା?
ହୁଁ।
ବାବୁ, ତୋର?
କେତେବେଳେ କେତେବେଳେ କଣ ଆସେ ସେତେବେଳେ।
ମାଉସୀ, କଣ ଖୋଜୁଛ? ମାଉସୀ, ତମେ ଆଜି ଅଲଗା ଜାଗାକୁ ଯାଇଥିଲ ନା କାମ କରିବାକୁ?
ହଁ ହଁ,
ଆଉ କଙ୍କଡ଼ା ଆଣିଥିଲ ଯେ ଦବନି?
ଏଇଠି ଟଙ୍ଗା ହେଇଛି କଣ?
ଓହୋ, ବାପରେ, ଏଇଠି ଟଙ୍ଗା ହେଇଛି ଏଇ ମାଉସୀଙ୍କ କଙ୍କଡ଼ା।
ହଁ, ଦିଟା ବଡ ବଡ।
ଓହୋ, ଆଜି ରୋଷ୍ଟ କରିବା
ଆଜି ଏଇ ଆମ୍ବଳା ସାଙ୍ଗରେ ରୋଷେଇ କରିବି।
ଆମ୍ବଳା ସହିତ।
ଏଇଗୁରା କଣ ଲୋ?
ଆମ୍ବଡ଼ା। ହଁ, ପୋଟଳ
ଏଇଗୁରା
କୁନ୍ଦୁରି
ପୋଟଳ ପୋଟଳ।
କଣ?
କୁନ୍ଦୁରି ପୋଟଳ ସବୁ ଆଣିଛି।
କେତେ ଚୁନା ଚୁନା ଏଇ ଦେ।
ହଁ, ଛୋଟ ଛୋଟ ବା।
ହଁ, ଛୋଟ ଛୋଟ ବଢିଆ ଲାଗେ।
ହଁ ହଁ, ଆମେ ଆଣିଛୁ ଦୋକାନରୁ, ନୁହଁ ହାଟ ନା ବାପା?
20 ଟଙ୍କା କେଜି କହୁଥିଲା, 10 ଟଙ୍କାର ଆଣିଛୁ।
ହଁ
10 ଟଙ୍କାରେ 20 ଟଙ୍କାରେ କେତେ ଆଣିଥାନ୍ତୁ କହ?
ହଁ
10 ଟଙ୍କାରେ ଏତିକି ଯଦି 20 ଟଙ୍କାରେ କେତେ?
ହଁ, ଏକାଥରେ ଗୋଟା ଗୋଟା ପାଟିରେ ପୁରେଇ ଦବ, ସଇଲା ନା ବାପା? ସେଥିପାଇଁ ଆମେ କହିଲୁ ମା କାଇଁ ଏତେ କଷ୍ଟ କରିବେ, ଚୋବେଇବେ ନା ବାପା?
ମାନେ କାଟିବା ପାଇଁ ସମୟ ନଷ୍ଟ ହବ, ସେଇଥିପାଇଁ ଦୋକାନରୁ ରୋଷେଇ କରିଦବ।
ହଁ ହଁ, କେତେ କାଟିବେ ମାଉସୀ ଆଉ ମା, ଏଇଆ ଭାବିକି ଆମେ ନେଇ ଆସିଲୁ। ଆଉ ଆପଣମାନେ ଖୁସି ତ ମା?
ମା ଭାବୁଥିବେ ପଇସା ଦେଇକି ଆଣିନାହାନ୍ତି ଏମାନେ, ନାଇଁ?
ହୁଁ।
ପଇସା ଦେଇଛୁ ଲୋ।
ହଁ, ଆମେ ପଇସା ଦେଇଛୁ ମା, ଆମେ ପଇସା ଦେଇକି ଆଣିଛୁ, କିଣିକି ଆଣିଛୁ ପୁଣି।
ଏଠି 30 ଟଙ୍କା, 20 ଟଙ୍କା ପୋଟଳ।
ହଁ, ମାଉସୀ ଖୁସି ତ?
ଆଉ କୁନ୍ଦୁରି 20 ଟଙ୍କା କେଜି।
ହଁ।
ହଁ, କୁନ୍ଦୁରି 20 ଟଙ୍କା।
କୁନ୍ଦୁରି ଯେ ସବୁଆଡ଼େ 20 ଟଙ୍କା, ଆମ ଏଠି ବି 20 ଟଙ୍କା।
ଓହୋ।
ଏଠି କଣ ବୁଲିଲେ ଆହୁରି କୋଉଠି କମ ଥାନ୍ତା। ଆମେ ତ ବୁଲି ପାରିବୁନୁ।
ହଁ।
ଏଇ ଛୁଆ ଦିଟାଙ୍କୁ ତ ଛାଡ଼ିଦବୁ, ସେ ଆଉ ବୁଲିବେନି। ମୁଁ ଆଉ କେତେ ଗାଡି
ହଁ, ବାପାଙ୍କ ପଛେ ପଛେ ଆମେ, ବାପା ଯୁଆଡ଼େ ଯାଉଛନ୍ତି ଆମେ ବି ସିଆଡ଼େ। ହଁ, ପିମ୍ପୁଡ଼ି ହେଇଯାଇଛନ୍ତି ତରକାରୀରେ।
ହୁଁ। ହଁ ପା, ମାଉସୀ ଚୁଲି ଉପରେ ନେଇକି ଦେଇକି ଗଲା, ମୁଁ ତ ଏଇ ଘରକୁ ପଶିନି।
ନା।
କଣ ପାଇଁ ତେଲ ହେଲା କୁହନି? ସେ ତେଲ ଢଳା ହେଇଥିଲା ବୋଧେ, ସେଇ ଚୁଲି ପାଖରେ ଢାଳି ହେଇଯାଇଥିଲା। ସେ ଆସିଛନ୍ତି। ଆଉ ମନ ଦୁଃଖ କରନି, ଧୋଇ ଧାଇକି ଖାଇଦବା।
ନଷ୍ଟ ହେଇଗଲେ ବେକାର।
ହୁଁ, ହଁ, ଧୋଇ ଧୋଇକି ଆଉ ଥରେ ରୋଷେଇ କରିଦେଲେ, କଷା କରିଦେଲେ ସଇଲା।
ଧୋଇଦବା, ଧୋଇ ଦେଇକିରି ସେ
ଓ ଚାଟିକି ଖାଇଦେବେ ସମସ୍ତେ।
ଆଉ ମାନେ ଜିନିଷଟା କଣ ନଷ୍ଟ ହବ ନା ବେକାର, କେତେ ପଇସା ଦେଇ।
ହୁଁ, ପୁରା ଆଙ୍ଗୁଳି ଚାଟି ପକେଇବେ ମୁଁ ଯଦି ରୋଷେଇ କରିଛି ଧୋଇକି। ହଁ, ମାଉସୀ ଧୋଇବା। ହଁ, ବାଛି ଦିଅ ମା, ରୋଷେଇ କରିବା। ହଁ।
ପୁଣି ଥରେ ପୁନର୍ବାର
ହଁ। ହଁ, ପୁନର୍ବାର ନିର୍ମାଣ ହବ ଆଉ ଥରେ।
ପ୍ରସ୍ତୁତ।
ହଁ ମାଉସୀ, ଏବେ ଖୁସି ତ? ମାଉସୀ, ମନ ଦୁଃଖ କରନି, ଆମେ ଅଛୁ ନା, ତମର କିଛି ଅସୁବିଧା ହବନି। ମାଉସୀ, ବାପା, ଆଉ ରୋଷେଇ କରୁଛି।
ହଁ, ଶୀଘ୍ର ରୋଷେଇ କର, ନହେଲେ ମୁଁ ମରିଯିବି।
ନାଇଁ, ସେମିତି ହବନି କେବେ। ଆଉ ଏବେ ଆମର ମା ଚୁଲିରୁ ପାଉଁଶ କାଢ଼ିଦେବେ। ଆଉ ଆମର ଚୁଲି ପାଖରେ ଛତୁ ହଉଛି ସବୁ, ମାନେ ଆମର ଘର ଭିତରେ ହିଁ ସବୁ ନା ମା?
ହଁ।
ଆଉ ସେଇଠି ଗୋଟେ ଆମ୍ବ ଗଛ ହେଇଛି।
ହଁ, ଆଉ କେତେବେଳେ ଆମ୍ବ ଖାଇବାକୁ ଇଚ୍ଛା ହବ, ସେଇ ସେତେବେଳେ ତୋଳିକି ତାପରେ କଣ ଆମ୍ବୁଲ କରି, ଆମ୍ବୁଲ ନା କଣ ଆଚାର ନା କଣ ଆମ୍ବ ଆଚାର।
ହଁ, ଆମ୍ବ ଆଚାର। ଅଭିନୟ କରିଥିବା ଫିଲ୍ମ ଆସିଯାଇଛି, ସର୍ଟ ଫିଲ୍ମ, ତା ନାଁ ହେଉଛି ଅପେକ୍ଷା। ଆଉ ମୁଁ ସେଇଥିରେ ମୂକ ରୋଲ୍ କରିଛି, ମାନେ କଥା କହିପାରୁନି। ଆଉ ଆପଣ ନିଶ୍ଚିନ୍ତ ଦେଖିବେ, ମୁଁ ଆଶା କରୁଛି ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଶୀଘ୍ର ଶୀଘ୍ର ଯାଇକି ଦେଖନ୍ତୁ। ଆଉ ବିରଜା ପରିବାରରେ ଛଡ଼ା ହେଇଛି।
ପରିବାର।
ତା ସହିତ ମୋ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମର ଏବେ ଛତୁ ଗୋଟା ଚାଲିଛି ଆଉ ମା ଛତୁ ଖୋଜିକି ଗୋଟଉଛନ୍ତି। ଦେଖନ୍ତୁ, ପ୍ରଥମେ ଏତିକି ଆମେ ଗୋଟେଇକି ନେଇଥିଲୁ, ତାପରେ ପୁଣି ଆମେ ଖୋଜିଲା ବେଳକୁ ଆହୁରି ଫୁଟିଛି ସେଇ ଛୋଟ ଛୋଟ ବୁଦା ତଳେ। ଆସ ବାବୁ, ଯିବା। ଆସନ୍ତୁ, ଦେଖେଇବି ଆପଣମାନଙ୍କୁ କୋଉଠି ଛତୁ ହେଇ। ଏମିତିଆ ବୁଦାରେ ଛତୁ ହେଇଛି, ପୁରା ମେଞ୍ଚେ ମେଞ୍ଚେ ଛତୁରେ ବାବା। ଏପଟେ ନାହିଁ ବାବୁ, ଏଇଗୁଡ଼ାରେ ଥିବ। ଆଉ ମା ଏବେ ଗୋଟେଇବାକୁ ଛତୁ ଯାଉଛନ୍ତି, ଆଉ ତାଙ୍କ ସହିତ ଯାଉଛି ବାପା।
ଆଜ୍ଞା ଆଜ୍ଞା।
ମା ଯିବି କାଇଁ ଛତୁ? ପାଣି ଆଣିଲ? ଓହୋ। ଆଉ ଏପଟେ ମା କାଠ ଆଣୁଛନ୍ତି। ଆଉ ବାବୁକୁ କହିଲେ ବାପା ତୁ ପଳା, ବାବୁ ଯାଇକି ଦୌଡ଼ିକି ସେଇ ଉପରେ ଚଢିଗଲା। ଓହ୍ଲା ବାବୁ, ଗଳି ପଡିବୁ, ଶିଉଳି ଲାଗିଛି। ଭଲରେ ବାବୁ, ଭଲରେ ଓହ୍ଲା, ନହେଲେ ଶିଉଳି।
କୋଉଠି ଚଢିଛୁ? ହେଲା ମାଡ଼ ଖାଇବୁ।
ତମେ କହିଲ ନା ପଳା, ସିଏ ଏକାଥରେ ସିଏ ସିଆଡୁ ପଳେଇଲା ତା ଉପରକୁ ଯାଇକି। ଭଲରେ ଶିଉଳି ଲାଗିଛି। ଭାରି ଦୁଷ୍ଟରେ ବାବୁ। କାଠ ଚିରୁଛୁ?
ପାଖକୁ ଯା ନା, ବାଜିବ।
ଏହେ, ଛିଟକିବ। ଆସିଗଲ? ମାସି ଚିକେନ ନେଇକି ଆସିଲେ।
ମାଉସୀ ଯାଇଥିଲେ କଟକ, ଆସିଗଲେ।
ନା ନା, ଚିକେନ ଆଣିବାକୁ।
ମାଉସୀ ଆସିଗଲେ।
ଆଉ ଶାଗ ନା ମାଉସୀ? ଶାଗ ଭଜା ଆଉ ଚିକେନ ଆଉ ଗରମ ଭାତ।
ହଁ।
ଆରେ ବାह, କି ଟେଷ୍ଟି!
ଜଣେ କାମ କରିବ, ସମସ୍ତେ ଖାଇବେ।
ମାଉସୀ, ମତେ ଦବ?
ହଁ।
Thank you. ଆଉ ମା ଏପଟେ ତାଙ୍କର ଛତୁ ରୋଷେଇ କରିବେ। ମା, ମତେ ଦବ?
ହଁ।
ହଁ, ଦବନି?
ନାଇଁ, ମୁଁ ଭାବୁଛି ମୁଁ ଏକା ଖାଇବି।
ବାପା କୁହ ଟିକେ।
ମୁଁ କାହିଁ କହିବି? ମୁଁ କିଛି କିଛି ନାହିଁ ମୋର ତା ଦେହରେ। କଣ ଦରକାର ଯଦି ମୁଁ କହିବି ତୋ ପାଇଁ, ମତେ ଯଦି ମିଳିବନି।
ଓହୋ, ଛତୁ ରୋଷେଇ ହଉଛି ଏବେ।
କେମିତି ଲାଗୁଛି ରୁଟି?
ବଢିଆ ଲାଗୁଛି ରୁଟି।
ବାପାଙ୍କ ରୁଟି କଣ ପାଇଁ ଖାଉଛୁ?
ଭାତ ଖାଇବି।
ହୁଁ ହୁଁ।
ବାପା ଭାତ ଖାଉଛନ୍ତି।
ହୁଁ ହୁଁ।
ବାପା, ମୁଁ ଯୋଉ ଚକଟି ଦେଲିନି ନା ଆଳୁ ବାଇଗଣ ନା ଆଳୁ ଯୋଉ ଚକଟି ଦେଲିନି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? Thank you କୁହ ବାପା। Thank you ତ କହିଲନି, ଚକଟି ଦେଲି ଆଳୁ।
Thank you ଶୁଣିବା ପାଇଁ କାମ କରୁଛୁ ନାଇଁ?
ମାଉସୀ, ମତେ ଦିଅ ଚିକେନ, ମତେ ଆଗେ।
ହୁଁ।
ପଡୋଶୀ ଘର ତରକାରୀରେ ବାବୁ ଦିଥର ଭାତ ଖାଇଲା।
ହୁଁ। ଏତେ ତରକାରୀ ଯେ ଏତେ ତରକାରୀ।
ଏତେ ତରକାରୀ ବୋଲେ
ହୁଁ।
ବାବୁ ଡବଲ ଖାଉଛି ତ ଖାଉଛି, ହାଣ୍ଡି ସହ ବି ଖାଇଦବ ନା?
ହାଣ୍ଡି ତା ପାଟିରେ ପଶିବ ନାହିଁ, ଭାତ ଖାଇବ।
ହଁ,
ହାଣ୍ଡି।
ସବୁ ଭାତ ଆଜି ଖାଇଦବ ବାବୁ। ଆଉ
ତୁ ସିନା ଏତିକି ଟିକେ ତୋର ମାଂସ ଏତିକି ଖଣ୍ଡେ ହବ।
କାର? ମୋର?
କାନା ରାନୀ।
ରାନୀର।
ବାବୁ ତାର ବଡ ବଡ ହାତ, ବଡ ବଡ ଗୋଡ, ଉଞ୍ଚ ଟିକେ, ହାଇଟ୍ ଟିକେ।
ଗୋଡରେ ବି ଖାଉଛି।
ନାଇଁ, ଟିକେ ସେ ସୁସ୍ଥ ସବଳ ଅଛି ନା, ସେ ଖାଇବୁ ନା ଆଉ ତୁ ତ କିଛି ଖାଉ।
ବାବୁ ସୁସ୍ଥ ସବଳ ଅଛି ବୋଲି ଖାଉଛୁ। ହାଁ, ବାବୁ ଖାଲି ତଳ ମୁହଁ କରି ଖାଉଛି ଆଉ।
ନହେଲେ କିଏ ନେଇଯିବ ଯଦି।
ହଁ, ନହେଲେ କିଏ ନେଇଯିବ ନା ବାପା? ଉପରକୁ ଯଦି ଅନେଇବ, ତଳ ଆଡେ କିଏ ନେଇଯିବ।